କର୍ତ୍ତାଙ୍କ ନାମ କୁହନ୍ତୁ।
ଶ୍ରୀଯୁକ୍ତ ଧୀରେନ୍ଦ୍ର ଦାସ।
ଆପଣମାନଙ୍କ ଗୋତ୍ର?
ଆମ ଗୋତ୍ର ହେଲା ଅଗସ୍ତ୍ୟ।
ଅଗସ୍ତ୍ୟ ଗୋତ୍ର ଶ୍ରୀମାନ ଧୀରେନ୍ଦ୍ର ନାମ ହସ୍ୟ ସର୍ବରିଷ୍ଟ ଶ୍ୟାମ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ନବଗ୍ରହ ରିଷ୍ଟ ଶ୍ୟାମ ଆବାହନ ସଂସ୍ଥାପନ ସନ୍ନିଧାନ ଶନିରୋଧନ ସକ୍ରିୟକରଣ ଅବଗୁଣ୍ଠନ ଧୀର୍ମୁଦ୍ରା ମହାମୁଦ୍ରାଂ ପ୍ରାଣାୟ ସ୍ୱାପନାୟ ସ୍ୱାବ୍ୟାନାୟ ସ୍ୱାହା। ମା ମାନେ ହୁଳହୁଳି ଦିଅନ୍ତୁ। ଆନନ୍ଦ କବାର ହରି ବୋଲ।
ହରି ବୋଲ।
ହରି ବୋଲ।
ହରି ବୋଲ।
ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦର ଜାତବେଦ ହୁତାଜନಂ ସୁବର୍ଣ୍ଣ ବର୍ଣ୍ଣମବଳಂ ଧାତାର ବିଶ୍ୱତୋମୁଖ। ଇଲୋ ହାତ ପଡ଼ିଗଲା, ହାତ କଲ ହେଇଗଲା। ବାପା ଲୋ, ମୋ ହାତ ପଡ଼ିଗଲା ଲୋ, ଫଟକା ହେଇଗଲା ଲୋ। ଓହୋ, ମରିଗଲ। ଆହା, ଏ ବୋପା ମା ଲୋ, ଏ ପବିତ୍ର କାମରେ ଏମିତି ବିଘ୍ନ ହବାଟା ମୁଁ କେବେ ଦେଖିନି ମୋ ପିଲାଦିନୁ।
ରୁହନ୍ତୁ ରୁହନ୍ତୁ ଆଜ୍ଞା, ଦେଖିବା କ'ଣ ହଉଛି।
ଓହୋ, ହାତ ବଡ଼ ପଡ଼ିଗଲା, ହାତ ପଡ଼ିଗଲା, କଟ ବଡ଼ କଲ ଭଲ ହଉଛି ଲୋ ବାବା। ଏ ଘରେ ଶୈତାନ ଅଛି। ତମେ ଗୁଡାକ ସବୁ ଅଧର୍ମୀ, ପାପୀ, ଦୁରାଚାରୀ। ସବୁ ଭସ୍ମ ହେଇଯିବ, କେହି ରହିବନି। ବ୍ରାହ୍ମଣ ଅନିଷ୍ଟ କରି କେହି କିଛି ସୃଷ୍ଟି ପାରିନାହାନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆମର ସେ ପୂଜା ନହେଲା ନାହିଁ। ଆଗ ପ୍ରଥମେ ଆପଣଙ୍କ ଟ୍ରିଟମେଣ୍ଟ ହେବା ଦରକାର। ଆପଣଙ୍କ ସୁସ୍ଥ ହେବା ବହୁତ ଜରୁରୀ। ଏ କେମିତି ଏମିତି ହେଇଗଲା ମୁଁ ତ କିଛି ବୁଝିପାରୁନି।
ଏ ସଂଗ୍ରାମ, ମୁଁ ଗାଡ଼ି କାଢୁଛି, ତୁ ଜଲ୍ଦି ନେଇକି ଆ ନନାକୁ।
ହଁ ଭାଇ।
ଚାଲ ଚାଲ, ହାତ ଫଟକା ହେଇଗଲା।
ମାମା, ଏସବୁ କେମିତି ହେଲା? ପୁରା ବୁମ୍ କରିକି ସାଉଣ୍ଡ ହେଲା, ଦିୱାଲି ବମ୍ ଫୁଟିଲା ଭଳିଆ।
ମାମା, ତୁ ଚୁପ୍ ହେଇଯା, ମୋ ମୁଣ୍ଡ କିଛି କାମ କରୁନି। ଏସବୁ ଦେଖି ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏଗୁଡ଼ା ହେଲା କେମିତି?
ଏମିତି ତ କେବେ ବି ହେଇନଥିଲା। ଏଇଟା ଅମଙ୍ଗଳ ସୂଚନା।
ହେ ଭଗବାନ, ମତେ ତ ଲାଗୁଛି ଏ ଘର ଉପରକୁ ଆହୁରି ବିପଦ ମାଡ଼ି ଆସୁଛି।